ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ହେଲାଣି 12:40। ଗୋଟେ ସଲିଡ୍ ରିଜନ୍ ମିଳିଲା, କ'ଣ ପାଇଁ ନା ଏଇପଟେ ବି ବନ୍ଦେ ଭାରତ ଏକ୍ସପ୍ରେସ୍ ଆମର ଯିବ। ତ ମୁଁ ବହୁତ ହି ଖୁସି, ବହୁତ ହି ଏକ୍ସାଇଟେଡ଼୍। ମୁଁ ଆଜି ଘରେ ଥିଲି, ଯେହେତୁ ଆଜି ସାବିତ୍ରୀ ପୂର୍ବ ଦିନ। ତ ମୁଁ ପିଇସି ଘରକୁ ଯାଇଥିଲି, ଲିପିନା ଘରକୁ ଯାଇଥିଲି। ସେସବୁ ଯେଉଁଟା ସାବିତ୍ରୀ ପୂର୍ବରୁ ଯେଉଁଟା ହୁଏ, ଆପଣମାନେ ସମସ୍ତେ ଭଲ ଜାଣିଛନ୍ତି। ସେଠୁ ଆସିଲା ପରେ ଆଜି 12:50ରୁ ବନ୍ଦେ ଭାରତ ବାହାରିବ, ଯେଉଁଟା ଆମର ଓଡ଼ିଶାର ଗର୍ବ ଗୌରବ କହିଲେ ଚଳେ, ସାରା ଭାରତ ପାଇଁ ଗର୍ବ ଗୌରବ। ଯେହେତୁ ଆଜି ଓଡ଼ିଶାରେ ଚାଲୁଛି ପ୍ରଥମ ଥର ପାଇଁ ପୁରୀରୁ ହାଉଡ଼ା, ଏବଂ ଆମେ ସୌଭାଗ୍ୟ କି ସେଇଟା ଖୋର୍ଦ୍ଧା ରୋଡ଼ ଜଙ୍କସନରେ ପ୍ରତିଦିନ ଦୁଇ ଦୁଇ ଥର ରହିବ। କାରଣ ଏଟା ସକାଳେ ଗୋଟେ ଥର ଯିବ, ପହଞ୍ଚିବ, ପୁଣି ବାହାରିକି ଆସିବ ପୁରୀ ପାଇଁ। ତ ଦିନକୁ ସେ ଟୁ ଟାଇମ୍ସ ଏପଟ ସେପଟ ହେବ। ଯେଉଁମାନେ ବି ଏଇ ସୁବିଧା ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। 5.5 ଘଣ୍ଟା, 6 ଘଣ୍ଟା ଭିତରେ ଆପଣ ହାଉଡ଼ା ପହଞ୍ଚିବେ। ପୁଣି 2 ଘଣ୍ଟା ପରେ ଟ୍ରେନ୍ ବାହାରିବ, ଆପଣ ଗୋଟେ ଆସିପାରିବେ କାମ ସାରିକି, କିଛି ଅସୁବିଧା ନାହିଁ। ତ ସେଇ ସବୁ ଜିନିଷଟାକୁ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ଆମ ଚିଫ୍ ମିନିଷ୍ଟର, ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ, ତ ସମସ୍ତେ ବର୍ତ୍ତମାନ ଇନାଗୁରେସନ୍ କରୁଛନ୍ତି। 15 ମିନିଟ୍ ଭିତରେ ସେଇଟା ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିବ। ମୁଁ ଦେଖିଲି କି ଏଇ ସବୁ ଫ୍ୟାସିଲିଟାକୁ ହାତଛଡ଼ା କରିବା କଥା ନୁହଁ। ଯେହେତୁ ପ୍ରଥମ ଥର ପାଇଁ ଯାଉଛି, ତ ବହୁତ ହି ସୁନ୍ଦର ଭାବରେ ଷ୍ଟାର୍ଟିଂ ସବୁ ସଜାସଜି ହେଇଛି। ଯିବା, ସେସବୁ ଜିନିଷ ଗୋଟେ କମ୍ପ୍ଲିଟ୍ ବ୍ଲଗ୍ଟେ ବନେଇବା, ଟ୍ରେନ୍ଟାକୁ ମଧ୍ୟ ଦେଖିବା, ବହୁତ ହି ଖୁସି ଲାଗିବ ବନ୍ଦେ ଭାରତ ଏକ୍ସପ୍ରେସକୁ। ତ ସେଇ ଯେଉଁ ସମ୍ବର୍ଦ୍ଧନା ହେବ, ସେଥିରେ ମଧ୍ୟ ଗୋଟେ ଭଲ ଭିଡ଼ିଓଟେ ବନେଇବି ବୋଲି ମୁଁ ଆଶା କଲି। ଲେଟ୍ କରିବାନି, ଫଟାଫଟ ଯାଇକି ସେସବୁ ଜିନିଷ ସୁଟ୍ କରିକି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଚାଲନ୍ତୁ। ଆଉ ଜଟଣୀ ଟାଉନରେ ଦେଖିଛ କେତେ ଗାଡ଼ି ମଟର ସବୁ ପଳେଇ ଆସିଛି। ସମସ୍ତେ ଆସିକି ଏକ୍ସଟ୍ରା ସାଇଡ଼୍ରେ ପାର୍କିଂ କରିଦେଇଛନ୍ତି, ତାକି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିପାରିବେ। ଯେହେତୁ ଆଜି ଏଠି ଦେଖନ୍ତୁ, ଜଟଣୀର DRM, ADM ସମସ୍ତେ ଆସିଛନ୍ତି ଇନାଗୁରେସନ୍ ପାଇଁ। ଆମେ ବି ଯିବା ଭିତରେ ଦେଖିବା। ଏଇଟା ହେଉଛି ଆମ ନ୍ୟୁ ରେଲୱେ ଷ୍ଟେସନ୍। ସେପଟ ଥିଲା ଆମର ଓଲ୍ଡ, ଏଇଟା ହେଉଛି ନ୍ୟୁ ଟର୍ମିନାଲ 1, ଟର୍ମିନାଲ 2। କେତେ ସୁନ୍ଦର ହେଇଛି। ବଢ଼ିଆ। ଚାଲନ୍ତୁ ଯିବା ଭିତରକୁ। ଏଇଠି ଗୋଟେ ବନ୍ଦେ ଭାରତକୁ ଇନାଗୁରେସନ୍ କରିବା ପାଇଁ ତାର ଗୋଟେ ଲେଖା ହେଇଯାଇଛି। ଚାଲନ୍ତୁ ଯିବା ଭିତରକୁ। ମୁଁ ଏବେ ଏପଟ ଟର୍ମିନାଲ 2କୁ କେବେ ଆସିନଥିଲି। ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଏଣ୍ଟ୍ରି କରୁଛି। ବହୁତ ଦିନ ହେଲାଣି ଟ୍ରେନ୍ ଜର୍ଣ୍ଣି ତ ହେଇପାରୁନି। କେତେବେଳେ କେବେ କୁଆଡ଼େ ଗଲେ ହୁଏ, ନହେଲେ ନାହିଁ। କିନ୍ତୁ ଯେହେତୁ ଆଜି ସୁଯୋଗ ମିଳିଛି ଆସିବା ପାଇଁ ପ୍ଲାଟଫର୍ମକୁ, ସେଥିପାଇଁ ମୁଁ ଆସିଲି। ବଢ଼ିଆ ଦେଖାଯାଉଛି, ବଢ଼ିଆ ଡେକୋରେସନ୍ କରାହେଇଛି, କଲରଫୁଲ୍ କରାହେଇଛି ସବୁ ପ୍ଲାଟଫର୍ମକୁ। ବେଶୀ ସଜାସଜି ହେଇଛି ପୁରୀରେ, ଯେହେତୁ ଇନାଗୁରେସନ୍ କରାହେଉଛି। ଯେହେତୁ ଏଠି ରହିବ, ତ 8ଟା ହଲ୍ ଷ୍ଟେସନରେ ସେ ରହିବ। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର, ହାଉଡ଼ା, ଏତିକିରେ ହିଁ ରହିବ। ତ ଷ୍ଟେସନଟା ବହୁତ ସୁନ୍ଦର ଭାବେ ସଜା ହେଇଛି, କଲରଫୁଲ୍ କରାହେଇଛି। ଦେଖିପାରୁଥିବେ ଗେଣ୍ଡୁ ଫେଣ୍ଡୁ ପୁରା ଏମୁଣ୍ଡ ସେମୁଣ୍ଡ ପୁରା ଗେଣ୍ଡୁ ଭାବେ ଭଲସେ ସଜା ହେଇଛି, ସୁନ୍ଦର ଭାବେ ଡେକୋରେସନ୍ କରାହେଇଛି। ଆଗରେ ଗୋଟେ ଜାଗାରେ ଇନାଗୁରେସନ୍ ପାଇଁ ଷ୍ଟେଜ୍ ଫେଜ୍ କରାହେଇଛି। ଚାଲନ୍ତୁ ଯିବା, ଆଗରେ ମଧ୍ୟ ଦେଖିବା, ସୁଯୋଗ ମିଳିଲା। ଗୋଟେ ଦିନ ମୁଁ ବି ବୁକିଂ କରିକି ହାଉଡ଼ା, ଆକ୍ଚୁଆଲି ମୁଁ ରହୁଥିଲି କାଲକାଟାରେ। ଯେଉଁମାନେ ମୋତେ କଣ୍ଟିନ୍ୟୁ ଫଲୋ କରୁଛନ୍ତି, ସେମାନେ ଜାଣିପାରୁଥିବେ। ତ ମୋର କାମ ମଧ୍ୟ କିଛି ଅଛି ସେଠି, ମୋ ଏବେ ବି ସାଙ୍ଗସାଥି ଅଛନ୍ତି। କେବେ ସୁଯୋଗ ମିଳିଲେ ବନ୍ଦେ ଭାରତରେ ଯିବା, ଯାଇକି ବୁଲିକି ଆସିବା। ଆଉ ଯେବେ ମୁଁ ବନ୍ଦେ ଭାରତରେ ଯିବା ପାଇଁ ପ୍ଲାନିଂ କରିବି, ତାର ଗୋଟେ ବ୍ଲଗ୍ଟେ ମଧ୍ୟ ବନେଇବି, କେମିତି କ'ଣ ଟିକେଟ୍ ବୁକିଂ କଲି, ବନ୍ଦେ ଭାରତରେ କ'ଣ ଫ୍ୟାସିଲିଟି ମିଳୁଛି।
ଯେଉଁ ମୁଭିଂ ଚେୟାର ରହିଛି, 180 ଡିଗ୍ରୀ ବୁଲିପାରିବ, ଅଟୋମେଟିକ୍ କ୍ଲୋଜିଂ ଡୋର୍, ଭଲ ଷ୍ଟାର 3 ଷ୍ଟାର ବାଥରୁମ୍ ରହିଛି, ସେସବୁ ଜିନିଷ ଆମେ ଦେଖିବା।
गाड़ी वो वंदे मातरम पूर्व वंदे मातरम बढ़िया। अरे बहुत।
भी कुशल है। जहाँ इंफ्रास्ट्रक्चर का विकास होता है, वहाँ लोगों का विकास भी तेजी से होता है। आप भी जानते हैं कि पीएम सौभाग्य योजना भारत सरकार ने 2.5 करोड़ से ज्यादा इससे 25 लाख परिवार के 21वीं सदी में आज भी उनके बच्चे अंधेरे में पढ़ने का
अभी कुछ समय के बाद हमारे पास वंदे भारत उपलब्ध होगा, हम गाड़ी में चढ़ेंगे। उससे पहले अभी मैं बच्चों से अनुरोध करूंगा, आज के कार्यक्रम का मुख्य अतिथि जटनी का जनप्रिय विधायक माननीय सुरेश कुमार राउतराय जी को उत्तरीय देके स्वागत करें।
ଆଜି ଆମ ଖୋର୍ଦ୍ଧା ଜଟଣୀ ପାଇଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ଓଡ଼ିଶା ବେଙ୍ଗଲ ଉପରେ କିଛି କରିବା ପାଇଁ ଆଜି ଯୋଉ ଟ୍ରେନ୍ ଆଜି ଚାଲିବ ବନ୍ଦେ ଭାରତ।
ସବୁ ରାଷ୍ଟ୍ର ଅନେଇ ବସିଛନ୍ତି ୟା ଜ୍ଞାନ କୌଶଳକୁ। ଆଉ ଉଚ୍ଚ ଶିକ୍ଷିତ ହେଲା ପରେ ପିଲା ବିଦେଶକୁ ଯିବେନି, ଏଇଠି ଓଡ଼ିଶାରେ ରହି, ଭାରତବର୍ଷ ରହି ନିଜ ରାଜ୍ୟକୁ, ନିଜ ରାଷ୍ଟ୍ରକୁ ଗୌରବାନ୍ୱିତ କରିବେ। ତେଣୁ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ, ଏଇଭଳି ଏକ ପଦକ୍ଷେପ ନେଇ ଆମ ପୂର୍ବ ଭାରତର ବିକାଶ। ସେ କହିଥିଲେ, ଯେପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ନ ହେଇଛି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତ କେବେ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ୱେଷ୍ଟବେଙ୍ଗଲ, ଛତିଶଗଡ଼।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा। जहाँ सत्य, अहिंसा और धर्म का पग पग लगता डेरा, वो भारत देश है मेरा, वो भारत देश है मेरा।
ଦେଖିଲେ ତ, ବର୍ତ୍ତମାନ ମୁଁ ଟର୍ମିନାଲ୍ 2 ପଟେ ଏଣ୍ଟ୍ରି କରିଥିଲି। ଭିତର ପଟେ ଆସ୍ତେ ଆସ୍ତେ ଟର୍ମିନାଲ୍ 1କୁ ଆସିବା ପାଇଁ, ଯେହେତୁ ଟର୍ମିନାଲ୍ 1 ପଟେ ଆମର ହେଇଥିଲା ଷ୍ଟେଜ୍ଟି। ଛାଡ଼ନ୍ତୁ, ବହୁତ ହି ଖୁସି ଲାଗୁଛି, ବହୁତ ହି ଗର୍ବ ଲାଗୁଛି ଆମେ ଓଡ଼ିଆ ବୋଲି। ଆଜି ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀ ହାୱଡ଼ା ପାଇଁ ଯାତ୍ରା କରିଛି, ଯେଉଁଟାକି ଖାସ କରି ଖୋର୍ଦ୍ଧା ରୋଡ଼ ଷ୍ଟେସନ ପଟେ ଯାଉ। ସେଥିପାଇଁ ଆମେ ବହୁତ ଗର୍ବିତ, ଗର୍ବ ଲାଗୁଛି। ଆମେ ସେ ଯେଉଁ ଟାଇମ୍ ଆମେ ବଞ୍ଚେଇ ପାରିବା, ଟାଇମ୍ ମ୍ୟାନେଜମେଣ୍ଟରେ ରଖିପାରିବା, ଯାହା ବି ଦରକାର ଆମେ ହାୱଡ଼ା ସହିତ ଡାଇରେକ୍ଟ ଲିଙ୍କ କନେକ୍ଟ ହେଇପାରିବ। ଆହୁରି କିଛି ବହୁତ କିଛି ଜିନିଷର ଆଜି ଶୁଭାରମ୍ଭ ଏଠି ହେଲା। ଲିଙ୍ଗରାଜ ଏକ୍ସପ୍ରେସ୍ ମଧ୍ୟ ସେ ବିଷୟ ଜିନିଷ ହେଲା। ଏଇଟା ଜଟଣୀ ସହରରେ ଅଛି, କିନ୍ତୁ ନାଁ ହେଉଛି ଖୋର୍ଦ୍ଧା ରୋଡ଼। ତାର ନାଁକୁ ଚେଞ୍ଜ କରି ଜଟଣୀ ଖୋର୍ଦ୍ଧା ରୋଡ଼ କରାଯାଉ। ତାପରେ ମଧ୍ୟ କିଛି ବାର୍ତ୍ତା ଦିଆଗଲା। ମାନ୍ୟବର ଆମର ସୁର ରାଉତରା, ସମସ୍ତଙ୍କର ପ୍ରିୟ ସୁର ଭାଇ, ସିଏ ମଧ୍ୟ ବହୁତ କିଛି ଜିନିଷ ଉପରେ କହିଲେ। ଲୁଲୁ ଭାଇ, ଯିଏ ବିଶ୍ୱରଞ୍ଜନ ବଡ଼ଜନା, ଜଟଣୀର ଷ୍ଟାଣ୍ଡିଂ ଯିଏ ଅଛନ୍ତି ବର୍ତ୍ତମାନ ବିଧାୟକ ପ୍ରାର୍ଥୀ, ସିଏ ମଧ୍ୟ ବହୁତ କିଛି କହିଲେ। ଆଉ ଟ୍ରେନ୍ ଆସିଲା, ସାର୍ ସବୁ କେନ୍ଦ୍ରମନ୍ତ୍ରୀ ଥିଲେ, ଆମର ଏଜୁକେସନ୍ ମିନିଷ୍ଟର ଥିଲେ। ଦେଖିଲି ତାଙ୍କୁ ବହୁତ ପାଖରୁ, ଆପଣମାନେ ଭିଡ଼ିଓ ଦେଖିପାରିବେ। ମୁଁ ଆପ୍ରୋକ୍ସିମେଟଲି 10 ଫୁଟ ଦୂରରେ ହିଁ ତାଙ୍କ ସହିତ ମୁଁ ଦେଖିପାରିଲି। ଆଉ ବହୁତ କିଛି ଭଲ ଲାଗିଲା। ଏତେ ଲୋକ ଜଟଣୀ ସହରର, ଆଜି କମ୍ ସେ କମ୍ 5000ରୁ ଅଧିକ ଲୋକ ଏଠି ପ୍ଲାଟଫର୍ମରେ ଥିଲେ। ଦେଖିପାରୁଛନ୍ତି କେତେ ଗାଡ଼ି ମଟର ଏଠି ବର୍ତ୍ତମାନ ଭିଡ଼ ହୋଇଯାଇଛି। ସବୁ ପାର୍କିଂ କରିଥିଲେ, ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି ଘରକୁ ଯିବା ପାଇଁ। ତ ମୋତେ ବହୁତ ଖୁସି ଲାଗିଲା, ଏମିତି ଗୋଟେ କାର୍ଯ୍ୟକ୍ରମରେ ଆସି ପହଞ୍ଚିଲି, ଏସବୁ ଜିନିଷକୁ ଦେଖିପାରିଲି, ଗୋଟେ ବହୁତ ଭଲ ସୁଯୋଗ ମିଳିଲା। ତ ଏ ସୁଯୋଗ ମୁଁ କେବେ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଯେଉଁମାନେ ଆସିନାହାନ୍ତି, ସେମାନେ ଏଇ ବ୍ଲଗ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସେସବୁ ଜିନିଷ ଆପଣମାନେ ଦେଖିପାରିବେ, ଜାଣିପାରିବେ କେତେ ଖୁସିର ମୁହୂର୍ତ୍ତ ଥିଲା। ତ ବ୍ଲଗ୍ ଟିକେ ଦେଖନ୍ତି, ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ବା ବନ୍ଦେ ଭାରତ ଟ୍ରେନ୍ଟା ଯେଉଁ ଚାଲିଲା ବର୍ତ୍ତମାନ, ତାର ମଧ୍ୟ ମଜା ନିଅନ୍ତୁ। ଯାଆନ୍ତୁ ଗୋଟେ ଥର, ଦେଖନ୍ତୁ ଆମ ଦେଶର ଗର୍ବ ଗୌରବ, କେମିତି ସ୍ୱଦେଶୀ ଜ୍ଞାନ କୌଶଳରେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଏଇ ଜିନିଷଟି ହେଇପାରିଛି। ତ ନିର୍ଦଳୀୟ ହେଇକି ଆସନ୍ତୁ ସମସ୍ତେ ଆଗକୁ ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ଏଇ ଜିନିଷଟାକୁ ଉପଭୋଗ କରନ୍ତୁ। ଏହା ହିଁ ଏଇ ବ୍ଲଗ୍ର ମୁଁ ଆଶା ରଖିବି କି ସମସ୍ତେ ମାନେ ମୋ କଥାଟାକୁ ବୁଝିପାରୁଥିବେ ଆପଣମାନେ, ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ତ ଏଥିସହିତ ଆଉ ବେଶୀ କିଛି କହିବାର ନାହିଁ। ବ୍ଲଗ୍ ଟିକେ ଏଇଠି ରଖିବା। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ, ତାକି ଏମିତି ନୂଆ ନୂଆ କଣ୍ଟେଣ୍ଟ ମୁଁ ବନେଇ ପାରିବି ଏବଂ ଆପଣମାନଙ୍କୁ ଦେଖାଇ ପାରିବି। ଆଜି ପାଇଁ ଏତିକି ରହିଲି। ଗର୍ବରେ କହୁଛି ମୁଁ ଓଡ଼ିଆ। ଜୟ ଜଗନ୍ନାଥ।